ସ୍ୱର୍ଗତ ନବକିଶୋର ଦାସ ପଶ୍ଚିମ ଓଡ଼ିଶାର ଜଣେ ବର୍ଷିୟାନ ନେତା। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ତିରୋଧାନ ରାଜ୍ୟ ପାଇଁ, ଝାରସୁଗୁଡ଼ା ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ଓଡ଼ିଶାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ହିସାବରେ ଯେତେବେଳେ ରାଜ୍ୟ ସନ୍ତ୍ରସ୍ତ ଥିଲା କୋଭିଡ଼ ମହାମାରୀରେ, ସେତେବେଳେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ଏବଂ ସେ ଯେତେବେଳେ କଂଗ୍ରେସ ଛାଡ଼ି ବିଜେଡ଼ିକି ଆସିଲେ, ସେତେବେଳେ ଝାରସୁଗୁଡ଼ା ଜିଲ୍ଲାରେ କିଭଳି ଭାବରେ ଦଳରେ ତାଙ୍କର ଯୋଗଦାନ ହେବ, ସେତେବେଳେ ମୋର ମଧ୍ୟ ଗୋଟିଏ ଛୋଟିଆ ଭୂମିକା ଥିଲା। ଆଜି ତାଙ୍କର ତିରୋଧାନରେ ବିଜୁ ଜନତା ଦଳ କେବଳ ଦୁର୍ବଳ ହେଇନି, ରାଜ୍ୟ ଜଣେ ଦୃଢ଼ ସଂଗଠକକୁ ହରାଇଲା ଏବଂ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଜଣେ ଗୁଣୀପୁତ୍ରକୁ ହରାଇଲା।
ପ୍ରଥମେ ତ ବହୁତ ଦୁଃଖ ଲାଗୁଛି ଯେ ଏଭଳିଆ ଘଟଣା ହେବା ଉଚିତ ନୁହଁ, କିନ୍ତୁ କେମିତି ରକ୍ଷକ ହେଇ ଭକ୍ଷକ ସାଜିଲା ତାର ତଦନ୍ତ ସାପେକ୍ଷ। କିନ୍ତୁ ବହୁତ ଦୁଃଖ ଲାଗୁଛି। ଆଉ ପାର୍ଟି ବହୁତ ବଡ଼, ମାନେ ପାର୍ଟି ତ ନୁହଁ, ଓଡ଼ିଶା ବହୁତ ବଡ଼ ନେତାଙ୍କୁ ହରାଇଲା, ଯିଏକି ଅନ୍ୟମାନଙ୍କର କାମରେ ଏବଂ ସବୁ ଓଡ଼ିଶାର ପ୍ରଗତି ଦିଗରେ ବହୁତ ଚେଷ୍ଟା କରୁଥିଲେ। ସ୍ୱାସ୍ଥ୍ୟ ବିଭାଗରେ ବି ବହୁତ ସେମାନଙ୍କର ଅବଦାନ ଥିଲା, ଆଉ ମେଳାପି ବି ଥିଲେ, ଆଉ ସଂଗଠନ ପ୍ରିୟ ଥିଲେ। ସେ ସଂଗଠନଟା ଉପରେ ଟିକେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ଦେଖାଯାଉ, ଭଗବାନ ତାଙ୍କର ପରିବାରଙ୍କୁ ଶାନ୍ତି ଦିଅନ୍ତୁ ଏବଂ ଦୃଢ଼ ଇଚ୍ଛା ଶକ୍ତି ଦିଅନ୍ତୁ, ଯାହାଫଳରେ ଆଗାମୀ ଦିନ ତାଙ୍କ ପରିବାର ପାଇଁ ଉଜ୍ଜଳମୟ ହେଉ ଏବଂ ମାନ୍ୟବର ନବ ଦାସଙ୍କର ଆତ୍ମାର ସଦ୍ଗତି ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆଉ ବହୁତ ସମସ୍ତେ ମ୍ରିୟମାଣ ଅଛନ୍ତି ଏଠି।